ନମସ୍କାର, ମୋର ଭାଷା ନ୍ୟୁଜ୍ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ ବ୍ଳକ୍ ଅନ୍ତର୍ଗତ ବାନ୍ଦୁପଲା ଗ୍ରାମପଞ୍ଚାୟତର ଦେସିଲ ନୁଆପଡ଼ାରେ ଥିବା, ଦେସିଲ ଗାଁର ନୁଆପଡ଼ାରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେନ୍ଟା ଅଛେ, ସେନେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ସେନେ ଦେଖୁଛନ୍ ଅନେକ ଲୋକ, ଗାଁବାସୀ ଯେନ୍ଟା ଅଛନ୍, ପୁରା ଗାଁର ମହିଳାମାନେ, ଅନେକ ମହିଳାମାନେ ଆଉଛନ୍ ଇନକେ ପ୍ରାଥମିକ ଚିକିତ୍ସା କରବାର ଲାଗି ଆଉଛନ୍, ଯେନ୍ଟା ଛୋଟ ଛୋଟ ଚିକିତ୍ସା ମାନେ କରବାର ଲାଗି, କେନ୍ ମେଡିସିନଟେ ହେଲା କି କାଣା ହେଲା। ଏନେ ଗୁଟେ ଏଇ ଜାଗାରେ ଲିପିକା ପ୍ରଧାନ ନାମକ ଜଣେ ମହିଳାଙ୍କୁ ଏନେ CHO ଭାବେ ଏନେ ନିୟୋଜିତ କରାଯାଇଛେ ଆଉ ସରକାରୀ ଦରମା ବି ପାଉଛନ୍ ସେ। ସରକାର ଦେଖୁନ୍, ଏଇ ଜାଗାରେ ଅନେକ ପଇସା ପତ୍ର ଖର୍ଚ୍ଚ କରି କରି ଗ୍ରାମାଞ୍ଚଳ ଲୋକେ କେନ୍ତା କରି ସୁବିଧା ପାଇବେ, ଯେନ୍ ରୋଗୀମାନେ ଦୂରା ଦୂରାନ୍ତ ଯିବାର ବଞ୍ଚିତ ହେଇକରି ଏନେ ପାଖେ ଏକା ରହିକରି ସୁବିଧା ପାଇପାରିବେ ବୋଲିକରି ଏନେ ଖୋଲା ହେଇଛେ ଏଡ଼େ ବଡ଼ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକେ। ଆଉ ଇନେ ଯେନ୍ ଗ୍ରାମବାସୀ ମାନେ ଯେ ଅଭିଯୋଗ କରୁଛନ୍ତି, ଅନେକ ଲୋକ ଆସିକରି ଏନେ ଫିରି ଯାଉଛନ୍ ଆର୍ ଛୋଟ ଛୋଟ କଥା, ଛୋଟ ଛୋଟ ଇଞ୍ଜେକ୍ସନଟେ ବାହାରୁ ବି କେନ୍ ଡାକ୍ତର ଲେଖି ଦେଇଥିଲା ଇଞ୍ଜେକ୍ସନଟେ ବି ଇଞ୍ଜେକ୍ସନ ଦେବା ଲାଗି ଆସିଲେ ଇନେ ବିରୋଧ କରୁଛନ୍ ଆଉ ନାଇଁ ହେଇପାରେ ବୋଲିକରି ମନା କରିଦଉଛନ୍। ତ ଏନେ ବହୁତ ହଇରାଣ ହଟରେ ସମସ୍ତେ ଗ୍ରାମବାସୀ ଅଛନ୍। ତ ଆସୁନ୍ ପଚରାମା କାଣା କହୁଛନ୍ ଗ୍ରାମବାସୀ।
ଆଜ୍ଞା, ସୁଜା ଦି ଆସିଲେ ମ୍ୟାଡାମ କେତେବେଲେ ଆମକେ ସୁଜା ନାଇଁ ଦେବା। ଆମର ସୁବିଧା ଆମେ ମେମ୍ବର ଗୋଟେ ରଖିଛୁ, ଆଜ୍ଞା ଗୋଟେ ରଖିଛୁ ଯେ ସୁଜା ଦେବା କି ନାଇଁ ଦେବା? ହଁ, ଆମର ଅସୁବିଧା ସୁବିଧା ବୁଝବା ଲାଗି ତ ଆମେ ଗାଁ ଭିତରେ ରଖିଛୁ, ସେ ନାଇଁ ଥାଉ ଆମ ଗାଁରେ।
ରଜନୀ ସାହୁ ଆଜ୍ଞା।
କାଣା ଅସୁବିଧା କାଣା ହେଇଥିଲା?
ଏଇଟା କାଟି ହେଇଯାଇଛେ ଯେ ଟିଟା ଗୋଟେ ଦେବ ଦିଦି ବଇନି ଯେ ଟିଟା ନେଇ ଏ ବଏଲା କେ ମୁଇଁ ବଇନି ଘିନି ଆଣି ଯାଇଛେ, ଟିକେ ଦେଇଦେବ ବଇନି ଯେ ଟାଇଟ୍ ନେଇ ଖୋଲି ଟାଇଟ୍ ପିଟି ପିଟି ହାରି ଗନୁ ବି ନେଇ ଖୋଲି।
ଯାଇଥିଲି ଦିନେ ଯେ ବର୍ଷକେ ଥରେ ସୁଗର ଟେଷ୍ଟ କରେଇ ହେସି, ମାସକେ ମାସ ନାଇଁ ହୁଏ ବୋଇଲେ ଆର୍ କହିଲେ। ହେନ୍ତା ଗୋଟେ ହେସି କି? ଯେନ୍ ଯେତେବେଲେ ଜାଣା ଦରକାର ପଡଲା ସେତ୍କି ବେଲେ କରଲେ କହିଲେ ସିନା କଲେ ଦେଲେ ହଏ। ଦିଦି ଗୋଟେ ଭଲ ପୁରୁଣା ଦିଦି ଥିଲେ ଯେ ଆମେ କେବେ କମ୍ପ୍ଲେନ ନାଇଁ କରି, ବିଚରି ଘରକେ ଯାଇ ଯାଇ କରି ଚେକ୍ କରନ୍। ଆର୍ ଇ ଦିଦି କେ କାଁ ହେଲା ଯେ କମ୍ପ୍ଲେନ ହଉଛି?
କେତେ ଦିନ ହେଇଛନ୍ ଏଠି?
ହଁ, ଏ ଦିଦି ଆସିକରି 2-3 ବରଷ ହେଲାନ। ସେ ଦିଦି ଥିଲା ବେଲେ ବଢିଆ ଥିଲା। ଏ ଦିଦି ଆଇଲା ଦିନୁ ଭଲ କରି ଉଷ ପତର ବି ପାଇବା ନାଇଁ କି କେନ୍ କାଣା ଗୋଟେ ବି କରେଇ ହେବା ନାଇଁ, ସୁଜା ବି ନାଇଁ ମାରବା।
ଖୋଲୁଛନ୍?
ଅଫିସ କେତେ ଟାଇମ ରେ ଖୋଲସନ୍ ଯେ ଆମେ ନି ଜାନୁ ସେଟା।
ଏ ଯେନ୍ ଆରୋଗ୍ୟ କେନ୍ଦ୍ର କେତେବେଳେ ଖୋଲୁଛନ୍?
ଯେତେବେଳେ ତାକୁ ମନ ଲାଗଲା ସେତିକି ବେଳେ ଖୋଲବା। ଗୋଟେ ମାନେ ଗୋଟେ ଛୁଆ ଗୋଟେ ବେଶୀ ଭିଡ ହେଇଥିଲା, ସେ ଛୁଆକେ ନିଅ, ମୋ ଛୁଆକେ ଟିକେ ଦେଖ ବୋଲାକେ ମୁଇଁ ନାଇଁ ଦେଖିପାରେ, ଯାହା ଟିଲା ନିଅ ବଏଲା।
ଆଜ୍ଞା, କେତେ କରି କହି ଦେଖନୁ ଆର୍ ଏବେ ଦେଖବା କେ ଟାଇଟ୍ ନାଇଁ ଖୋଲୁଛେ, ଭିତରେ ଭିତରେ ଅଛି।
ଆପଣ
ନାଇଁ କହ, ଆଇଲେ ବି ତ ମୁଇଁ ଗାଧୁଛେ, ନାଇଁ ଦେଇପାରେ, ଥରେ ଛବି କରାଇବ ଏଛନ୍ ସୁଜା ନାଇଁ ଦେଇପାରେ, ବଟିକା ନାଇଁ ଦେଇପାରେ, ମୋ ଟାଇମ୍ ଜାନି।
ତମର ଟାଇମ୍ କେତେବେଲେ ଅଛି ମୋ କହ।
ଦେଖବା ନାଇଁ।
ଇ ବେଟା ଆସ, ଭାଗ ନାଇଁ।
ଆର୍ କାଁ କହୁଛ?
ସକାଳୁ ସକାଳୁ।
ଇ ବାଟା ଆସ।
ଇ ଏତେ ବଡ ଚାକରି କରୁଛେ ଜି।
କାଣା ହେଇଛି, ଅସୁବିଧା କାଣା ହେଇଛି?
ଆମକେ ତ ଡାକଲେ ନାଇଁ ଆବାର ଆଜ୍ଞା, ଇଞ୍ଜେକ୍ସନ ପତର ବି ଦେବାର ନାଇଁ, କିଛି ନାଇଁ। ତମେ ଯ, ମୁଇଁ ନାଇଁ ଖୋଲି ପାରେ କବାଟ ବୋଲି କର କହୁଛେ।
ସକାଳୁ ଆସିଲୁ କେନ୍ତା କହୁଛି?
ହଁ, ସକାଳେ ଆଇଲେ ବି କହୁଛେ, ବେଲବୁଡେ ଆଇଲେ ବି କହୁଛେ, ଯେତେବେଲେ ଆଇଲେ ବି କହୁଛେ।
ସକାଳୁ କେତେବେଳେ ଆସ?
8 ବଜେ, 9 ବଜେ ହଉଛୁ।
ତ ଆସିଲେ ନାଇଁ ଖୋଲବା?
ନାଇଁ ଖୋଲବା। ଏବେ ତମେ ଯେନ୍ତା ଖୋଲାଲ ନାଇଁ ଖୋଲଲା, ହେନ୍ତା ତ କରୁଛି। ହଁ, ଗାଁ ବାଲେ ଆଇଲେ ବି ନାଇଁ ଖୋଲୁଛେ, ଆର୍ ଗୁଟେ ଲୋକ ଆଇଲେ ବି ନାଇଁ ଖୋଲୁଛେ। ଲେଡିଜ କେ ତ ନାଇଁ ଖୋଲବା, ଆର୍ ଜଣ କେ ଖୋଲବା।
ସବୁବେଳେ ବନ୍ଦ ରହୁଛି?
ସବୁବେଳେ ବନ୍ଦ ରହିଛି।
ଗୁଟେ ଲୋକ ଏବେ ମରୁଥିବା, ଗୁଟେ ଲୋକ ଏବେ ମରୁଥିବା, ତାକେ ସକାଲେ ଆଇବୁ ଯା ବୋଲେ ସେ ରାତି ମରିଗଲେ ଏଟା କରବା କେ?
ଗୀତାଞ୍ଜଳି ମାଝୀ।
କାଣା ଅସୁବିଧା କାଣା?
କାଣା ଅସୁବିଧା ବୋଲେ ଦେଖୁନ୍, ଯେତେବେଲେ ଆସିଲେ ବି ସେମାନେ କହୁଛନ୍ ଯେ ନାଇଁ ଖୋଲା ଇଏତା, 9 ବଜେ ଆସବ ବୋଲିକରି କହୁଛନ୍। ଆଗେ ଯେନ୍ ଦିଦି ଥିଲେ ଯେ ପୁରା ପରଫେକ୍ଟ ଆମକୁ ଗାଁ ବାଲାକେ ସୁବିଧା ହଉଥିଲା। ସେମାନେ ଯେତେ ରାତି ଆସିଲେ ବି ସେମାନେ ଚେକ୍ କରୁଥିଲେ, ଦେଖୁଥିଲେ। ଇ ଲୋକ ତ ହେତ୍କି ନାଇଁ ଦେଖବାର୍ କିଏ ବି। ଆର୍ ଫୋନ କଲେ ଘରକେ ବି ସେ ମ୍ୟାଡମ ଯାଉଥିଲେ। ଇ ମ୍ୟାଡମ ତ କିଛି ହେତ୍କି ଇଲାଜ ନାଇଁ କରବା କି କେନ୍ ସୁଜି ଗୋଟେ ଦେଇ କରାଲେ ବି ନାଇଁ ଦେବାର, ମୁଇଁ ନାଇଁ ଦିଏ ବୋଲିକରି କହୁଛନ୍।
କେତେବେଳେ ଆସ?
ଆମେ ସକାଳୁ ଆସୁଛୁ 7 ବଜେରୁ। ସକାଳେ ଯେତେ ବଜେ ଆସୁ, 7 ବଜେ ଆସୁ, 8 ବଜେ ଆସୁ, 9 ବଜେ ତକ ବି ସେମାନେ ନାଇଁ ଖୋଲବା।
ଖରା ମାସ ବୋଲିକରି ସକାଳୁ ଖୋଲବା?
ହଁ, ସକାଳେ ଖରା ମାସ ବୋଲିକରି ଖୋଲବାର କଥା। ଏବେ ବି ନାଇଁ ଖୋଲବାର ତା, ଏବେ ବି ବର୍ତ୍ତମାନ ବନ୍ଦ କରିଛନ୍। ସବୁ ଲୋକ ଜବାବ ଦେବାର କଥା କି ନାଇଁ ସେମାନେ ଆସିକରି।
ଏ ମା, ମୋର ଗୁଡ଼େ ଘା ହେଇଛେ ଆର୍ ମଇଲମ ଗୁଟେ ଦେ ବଇନି। ତୋକେ ମଇଲମ ନାଇଁ ଦିଆ ହେ, ତୁଇ ଡାକ୍ତରଖାନା ଯା, ତୋର ଗୁଡ଼େ ନେଲେ କିରା ହେବା ବଇଲା। ଏଇଟା ଦେଖ, ଇ ଗୋଡ଼ କିରା ହେବା ପରେ ମୋର ଗୋଡ଼ ଚାଲି ନାଇଁ ପାରୁଛେ, ସେ କରୁଛେ।
କାଁ କରି ସେ ଫୁଲିଛେ।
ଓ ଟେବଲେଟ ଗୁଟେ ଦେ ବୋଇଲେ ବି ନାଇଁ ଯେ, ମଇଲମ ଗୁଟେ ଦେ ବୋଇଲେ ବି ନାଇଁ, ଚାଲି ନାଇଁ ପାରୁଛେ, ସେ କରୁଛେ। ମୁଇଁ ଡାକ୍ତରଖାନା ଯିବି। ଛନେ ତ ଇଲାଜ କରବାର କଥା, ତାରପରେ ମତେ ଡାକ୍ତରଖାନା ନେବାର କଥା। 5 ମିନିଟ ରେଷ୍ଟ ନେଲେ ଡାକ୍ତରଖାନା ନେବେ କି ନାଇଁ ନେବେ ଯେ ଜାନବି।
ତମ ନାଁ କାଣା?
କବିତା ସାହୁ।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ଏଇ ତାଲା ଦି କରି ବନ୍ଦ କର, ନାଇଁ ହେଲେ ଦେଖବା ବେଲେ ଏଇଟାକେ ଦେଖ ବୋଲ, ଆର୍ ନାଇଁ ହେଲେ ପୁରା ଇନୁ ଖେଦି ଦିଅ ଆମକେ।
ଅମିତା ବଗର୍ତ୍ତି।
କେନ୍ ଗାଁ?
ଦେସିଲ ନୁଆପଡ଼ା।
କାଣା ଅସୁବିଧା କାଣା ହେଇଛି?
ଆମେ ଯେତେବେଲେ ବି ଆସିଲା ନି ସେ ବନ୍ଦ କରୁଛେ ଆର୍ ବିପି ଟିକେ ବି ଚେକ୍ କରିଦିଅ ବୋଲେ ଚେକ୍ ନାଇଁ କରବା। ସେ ଖାଲି ଏଚ୍ ହିସାବରେ କରୁଛେ ଆରୁ ଯାଣା ବି ଲେଖୁଛେ ସେ ନା ଧପର ସେ ବେଶୀ ଲେଖୁଛେ, ସେ ଚେକଅପ୍ କରି ନାଇଁ ପାରୁଛେ ଏତ୍କି। ଆଉ ଯେତେବେଲେ ବି ଆସମି ବୋଲେ ନାଇଁ ସେ ପ୍ରାଇଭେଟ ରଟା ବି ଆମେ ଯେନ୍ଟା ଇଞ୍ଜେକ୍ସନ ମାନେ କରି ହଉଛେ, ସେ ପ୍ରାଇଭେଟ ରେ ବି ଆସୁଛେ, ନାଇଁ କରିଦେବା ସେ। ମୁଇଁ ପ୍ରାଇଭେଟ ରଟା ବି ଆସୁଛେ ନାଇଁ କେନ ସେ ମାରି ନାଇଁ ପାରୁଛେ ସୁଜି, ମୁଇଁ ନାଇଁ ମାରେ ପ୍ରାଇଭେଟ ରଟା ବୋଲୁଛେ ଆରୁ ନାଇଁ ଖେଦି ଏକା ଦଉଛେ। ଆମେ ହସ୍ପିଟାଲ ଯାଉ ବୋଲି ସେ କହୁଛେ, ଆମେ ହସ୍ପିଟାଲ ବାର ବାର ଯାଉଛୁ ତାର ଲାଗି। ସେ ଇନେ ଥାଇ କର କାଣା କରୁଛି?
ତ କେତେବେଳେ ସକାଳୁ ଆସ?
ସକାଳୁ ବି ଆସନ୍, ତମେ ଯେତେବେଲେ ବି ଆସିଲେ ତାର କେବିନ ବନ୍ଦ ଏକା ଥିସି ସେ। ଏବେ ବି ଫାଇଦା ଲୋକ ଅଛି ତାଲି।
କିଏ ଅଛନ୍ତି ନା?
ନର୍ସ ଦିଦି ଅଛନ୍, ଏନଏମ ଦିଦି ଲେଡିଜ ଟେ ଅଛନ୍।
ଅଛନ୍।
ହଁ, ଆଉ ନା ତା ସେ ଯଦି ଚାକିରି କରବାର ନାଇଁ ଥାଇ ତ ସେ କାଁ କରି ଇନା କରି ଆଲା? ଯେତେବେଲେ ବି ନିକେ ଇନା ଦୁକାନ ଗୁଟେ ଅଛେ ବୋଲିକରି ମନୁଷ ପିଲା ଆସିକର ବସୁଛେ, ସେ ନେକେ ଖାଲି ଯେତେବେଲେ ବି କହିବ ବୋଲେ ଇଜ୍ଜତ ପଲେଇ ଯାଉଛେ ଖାଲି ବୋଲିକର କହୁଛେ, ହେନ୍ତା ବୋଲୁଛେ। ଆରୁ ନେକେ ଦୁକାନ ଏକା ବିଲକୁଲ ବି ନାଇଁ ଖୁଲବାର ସେ।
ମନିରାମ ମହାନା।
କାଣା ଅସୁବିଧା କାଣା?
ଏ ଆମର ଇଏ ଯେନ୍ ଏ ଆରୋଗ୍ୟ କେନ୍ଦ୍ର ଯେନ୍ଟା ଅଛି ନୂଆପଡ଼ା ଇଏରେ, ଯେତେ ବି ଆମର ଲୋକ ଆସୁଛନ୍, ଟାଇମ୍ରେ ଆସୁ ତ ଟାଇମ୍ରେ ଆସୁ, ଯେନ୍ ଟାଇମ୍ ବି ସେ ଦେଖଉଛେ, ସକାଳୁ ମୁଇଁ ଖୋଲୁଛେ 12 ବଜେ ତକ, ଗଲେ ସବୁବେଲେ ସେ ବନ୍ଦ ପ୍ରାୟ ରହୁଛେ। ଏବେ ବି ବର୍ତ୍ତମାନ ବନ୍ଦ ଅଛେ। ଆର୍ ଆମ ପୁରା ବହୁତ ଲୋକର ଇନ ଏଇଟା ଅଛେ, କମ୍ପ୍ଲେନ୍ ଅଛେ, ପୁରା ବାନ୍ଦୁପଲା ପଞ୍ଚାୟତ ର ପୁରା କମ୍ପ୍ଲେନ୍ ଅଛେ ଯେ ସେ ଠିକ୍ ଟାଇମ୍ରେ ଦେଖବା ନାଇଁ, ସବୁବେଲେ ସେ ଟାଉଟରି କଥା ହଉଛେ, ପେସେଣ୍ଟକେ ସେ ମିସବିହେଭ୍ କରୁଛେ ସବୁବେଲେ। ପେସେଣ୍ଟ ପ୍ରତି ତାର କୌଣସି ଦୟା ନାଇଁ। ଇଞ୍ଜେକ୍ସନ ବୋଲେ ସେ ଇଞ୍ଜେକ୍ସନ ମୁଇଁ ଏବେ ନାଇଁ ମାରିପାରେ, ତମେ ଆର୍ ଯ କେନେ ନେଇକରି ମାର ଏଇଟା ବୋଲୁଛେ। ମାନେ କିଛି ବି ସମସ୍ୟା ହେଲେ, ଜଟଲେ ହେଲେ ବି ଆଇମୁ ଟିକେ ଦେଖାମୁ କି କେନ୍ ସୁଗର ଟେଷ୍ଟ କଲା, କେନ୍ ବିପି ଟେଷ୍ଟ କଲା, କାର୍ଡଟା କିଛି ସେ ଟେଷ୍ଟ ନାଇଁ କରବା। କେବଳ ସେ ଆମର ଇଏ ଲୋକମାନେ ଯେନ୍ଟା ଅଛନ୍ କାଣା ତାଙ୍କର ସେ ଟ୍ରେନିଂ ଟାଇମ୍ରେ ସେ ଖୋଲୁଛେ, ତାପରେ ବନ୍ଦ ରଖିକରି ରଖୁଛେ, ଆର୍ କିଛି ନାଇଁ କରବା। ନାଇଁ ହେଲେ ତ କମ୍ପ୍ଲେନ୍ କାହିଁ କରିବା?
ହଁ, ମୋ ପରିଚୟ ହେଉଛି, ମୋ ନାଁ ଗୋପାଳ ତାଣ୍ଡେ, ମୁଁ ବାନ୍ଦୁପଲା ଜିପିର ସରପଞ୍ଚ। ଏଇଟା ସତ କଥା, କିନ୍ତୁ ତାକେ ଏଇ ଜାଗାରୁ କୌଣସି ଜାଗାକେ ଟ୍ରାନ୍ସଫର କରାଯାଉ।
ଗୌରାଙ୍ଗ ସୁନା ଆଉ ଦେଶୀ ନୂଆପଡ଼ାର ଅଧିବାସୀ ଅଟେ। ଆଉ ଇନର ଯେନ୍ ଆମର ସିଏଚଓ ରହୁଛନ୍ କି ମ୍ୟାଡ଼ାମଙ୍କର ତାଙ୍କର କାଣା କି ଆମର ଡ୍ୟୁଟିଟା ଠିକ୍ ନେଇ ହେବାର ବୋଲିକିରି ଦେଖାଯାଉଛି। ଯେତେବେଳେ ଥିଲେ କବାଟ ବନ୍ଦ ରହୁଛେ ଆରୁ ସେମାନଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର କଥା ଆଉ କାଁ କହିବି।
ଦଉନାହାନ୍ତି।
ହଁ ଆଜ୍ଞା, ଏଇଟା ସତ କଥା ଏ। ଅନେକ ଲୋକର ମୁଇଁ ଶୁଣିଛେ ବି, ବୁଢ଼ା ବୁଢ଼ୀ ମାନଙ୍କର ବି ଆସନ୍, ଆମର ବି ମେଡିସିନ ମାଗସନ୍, କହେସନ୍ କି ଏନ୍ତା ଏନ୍ତା ଅସୁବିଧା ହଉଛି।
କେନ୍ ଗାଁ?
ଦେଶୀ ନୂଆପଡ଼ା।
ହଁ, କାଣା ଅସୁବିଧା କାଣା?
ଦେଖ, ମୋର ତ ଗୋଡ଼ ହାତ ନି ଚଲବା, ଠେଙ୍ଗା ଧରିକି ଚଲୁଛେଁ। ଏବେ ଗାଁବାସୀକେ ସବକେ ବି ପଚର, ହଲି ଝୁଲି ହଲି ଝୁଲି ମତେ ସୁପର ଅଛେ ତୋର ଦେହ ବୋଲିକି ଡାକ୍ତର କହିଛେ, ସୁପରର ବଟିକା ଦେ ବୋଇନି, ନାଇଁ ନ ତୋର ଦେହ ସୁପର ନାଇଁ ଦେ। ମୁଇଁ ତୋକେ ଡାକ୍ତର କେନ୍ ଦିନ ବି ବଟିକା ଗୁଟେ ମତେ ନି ଦେବା। ଚାର ଥର ପାଞ୍ଚ ଥର ଆଇନି, ଘୁଚି ଗଲି।
କେତେବେଳେ ଆସ?
ସକାଳେ 8 ବଜେ ଆଇସି ଆର୍ ରାତି 5 ବଜେ ଆଇସି, ବେଲବୁଡ଼ାକେ ତିନି ଥର ଆଇସି। 12 ବଜେ ନାଇଁ କାକା ନି ହେଲା ହେଲା ବୋଲ, ମୁଁ ନାଇଁ ଖୁଲି, କେତେବେଲେ ବି ନାଇଁ ଖୁଲି।
କେନ୍ ଗାଁ?
ନୂଆପଡ଼ା। ଇ ହାତ ଗୋଟେ କଟିଗଲା ଆଜ୍ଞା। ମୁଇଁ ଆସିଥିନି, ଟିଟା ଗୋଟେ ଦିଅ ଦିଦି ବଇନି, ନେଇ ଏ ଟିଟା ବୋଇଲା, ମୁଇଁ ଘିନି ଆନି ଯାଉଛେ, ମତେ ଗୋଟେ ଲଗେଇଦେବ ବଇନି, ନାଇଁ ବୋଲିକି ଟାଇଟ୍ ବି ନାଇଁ ଖୋଲି। କେତେ ପିଟି ପିଟି ବି ଖୋଲି ଦେଖିନି, ନାଇଁ ଖୋଲି। ଯେ ଦିଦି ମୁଁ ଯାଇ ନାଇଁ ପାରେ କେବେ ବି, ଉଷ ଗୋଟେ ଦିଅ ଖାଲି ପେଟଟା ବୋଇଲେ ବି ନାଇଁ, ତୁଇ ହସ୍ପିଟାଲ ଯା, ହସ୍ପିଟାଲ ତୁଇ କାର୍ଡ କରିବୁ, ତୋକେ ନାଇଁ ଦେଇପାରେ ମୁଇଁ ବୋଇଲି। କିଛି ନାଇଁ ଚାହେବାର, ବସ୍ ଟିଟା ସୁଜି ତ ଔଷଧ ଦେବା ଖାଇବାର ଲାଗି ବୁଢା ବୁଢୀ ଲୋକ। ଭଲ ମ୍ୟାଡମ ଗୋଟେ ଆମକେ ଆନିଦିଅ, ରଖିଦିଅ।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ତେ ଯେନ୍ ମ୍ୟାଡ଼ାମ ରହୁଛନ୍, ସେ ତାଙ୍କର ଡ୍ୟୁଟି ଭଲ ଭାବରେ ନି କରବା। ସେ ସକାଳେ କି 12 ବଜେ କି 1 ବଜେ ତାଙ୍କର କିଛି ଏନ୍ତା ସୀମା ଧାର୍ଯ୍ୟ ନେଇ ରଖି ସେ ସବୁବେଲେ ବନ୍ଦ ରଖୁଛନ୍। ଯେହେତୁ ଆମର ଗାଁରେ ଛୁଆ ପିଲା, ଆମର ଗାଁ ଗରିବ ଗାଁ, ଯେତେବେଲେ କୌଣସି ଛୁଆ ତାର ମାକେ ଧରିକରି ଆସିଲା ବେଲେ ଦିଦି ମନା କରିଦଉଛନ୍। କି କୌଣସି ବୁଢ଼ା ବୁଢ଼ୀ ଆମର ଗାଁରୁ ଇହାଦେ ପିପଲପଦରକେ ଯିବାର୍ ଲାଗି 5-7 କିଲୋମିଟର ପଡୁଛେ, 5-7 କିଲୋମିଟର ଯିବାର୍ ଲାଗି ବୁଢ଼ା ବୁଢ଼ୀର ଅର୍ଥ ଅଭାବ ଅଛି, ସେମାନେ ଯାଇ ନାଇଁ ପାରବା। ସେଥିର୍ ଲାଗି ଇ ମ୍ୟାଡ଼ାମକେ ଅନ୍ୟ ଜାଗାରେ କି ଯେନ୍ ଜାଗାରେ ବି ଟ୍ରାନ୍ସଫର କରି କରି ନୂଆ ମ୍ୟାଡ଼ାମଟେ ଦିଆଯାଉ, ଆମର ଏଇଟା ଦାବି।
ତ ଦେଖୁଥିଲେ କେନ୍ ଭଳିଆ ବ୍ୟବହାର ତାଙ୍କର, ଏତେ ଲୁକି ବସୁଛନ୍, କୌଣସି ପ୍ରକାର ପ୍ରତିକ୍ରିୟା ବି ଠିକ ସେ ନେଇ ଦେଇ ପାରବାର। ପୁରା ଭିତରେ ବି ଅଛନ୍, ହେଲେ ଏତ୍କି ମହିଳା ଆସିକରି ଖୁଲ ବଏଲା ଆଗେ ବି ନି ଖୁଲବାର। ଆମମାନେ ମିଡିଆ ସମସ୍ତେ ଆସିକରି ଉପସ୍ଥିତ ଥିଲେ ବି ସେ ନି ଖୁଲବାର। ଏବେ ବି ତାଲା ବନ୍ଦ ଅଛେ, ବର୍ତ୍ତମାନ ବି ତାଲା ବନ୍ଦ ଅଛେ। ସକାଳୁ କୌଣସି ହିସାବରେ ନି ଖୁଲବାର। ସକାଳୁ ପାଖାପାଖି 6 ବଜେରୁ କି 7 ବଜେରୁ ଖୁଲବାର କଥା ଦିନର 12 ବଜେ ତକ, କିନ୍ତୁ ସେଟା ବି ନି ଖୁଲବାର ବୋଲିକରି ଗ୍ରାମବାସୀ ଅଭିଯୋଗ କରୁଛନ୍। ତ ଇନେ ସରକାର ପ୍ରତି ଟିକେ ଧ୍ୟାନ ଦେବେ ଆର୍ ତାର ବିଚାର କରିବେ ବୋଲିକି ସମସ୍ତଙ୍କର ଆଶା। ଆପଣଙ୍କର ଅଞ୍ଚଳ ଭାଷା ମୋର ଭାଷା ନ୍ୟୁଜ, ସମସ୍ତଙ୍କର ଅଧିକାର।